ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଯେତିକି ଟଙ୍କା ଓଡ଼ିଶାକୁ ଆସିଛି, ଓଡ଼ିଶାର ରାଜସ୍ୱ ବଢ଼ିଛି, କେଉଁ ସରକାର ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ଛାଡ଼ିଲା ପରେ ଓଡ଼ିଶାକୁ ଟଙ୍କା ଆସିଥିଲା? ଆରେ ଆମେ ଯାଇଥିଲୁ, ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଦେଶରେ ମନମୋହନ ସିଂ, ଓଡ଼ିଶାର ଟଙ୍କା ମାଗିବା ପାଇଁ ଯାଇଥିଲୁ। ଆମକୁ କୁହାଗଲା ଟଙ୍କା କ'ଣ ଗଛରେ ଫଳେ? ଏ ପ୍ରକାର ସ୍ଥିତି ଥିଲା ଓଡ଼ିଶାରେ। ଆଜି ତାର ବିପରୀତରେ GST ହଉ, ଖଣି ଖଦାମର ନିଲାମ ପଇସା ଭୁବନେଶ୍ୱରରେ ରହିବା କଥା ହଉ, କିମ୍ବା DMF ଭଳିଆ ପଇସା ହଉ, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପିଛା ଲକ୍ଷେ ଟଙ୍କା ଦେବାର କଥା ହଉ, ଆଜି ସବୁ ଦୃଷ୍ଟିରୁ ଟଙ୍କା ବଢ଼ିଛି। କିନ୍ତୁ ତାର ବିପରୀତରେ ଓଡ଼ିଶାରେ PWD କୋଡ଼କୁ ବଦଳେଇ ଦିଆଯାଉଛି। କ'ଣ ପାଇଁ? ବିନା ଟେଣ୍ଡରରେ, ବିନା ସ୍ପଷ୍ଟତାରେ ଦଳୀୟ କର୍ମୀମାନଙ୍କୁ ଟଙ୍କା ବଣ୍ଟା ଯାଇପାରିବ। ଏ ରାଜସ୍ୱ ଓଡ଼ିଆ ଲୋକଙ୍କର, 4.5 କୋଟି ଓଡ଼ିଆ ଲୋକଙ୍କର, ଦଳୀୟ ପାଣ୍ଠି ନୁହେଁ ଯେ ଆପଣ ଯାହାକୁ ଚାହିଁବେ ତାକୁ ଆପଣ ଟଙ୍କା ଦେଇ ଦେଇପାରିବେ। ଇଏ କଥାକୁ କିଏ ପହଞ୍ଚେଇବ ଘରେ ଘରେ? ଯୁବ ମୋର୍ଚ୍ଚାକୁ ପହଞ୍ଚେଇବା ପାଇଁ ପଡ଼ିବ। ଓଡ଼ିଶା ଏକମାତ୍ର ରାଜ୍ୟ, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ପଛୁଆ ଜାତି ଲୋକଙ୍କୁ ସ୍ୱୀକୃତି ଦିଏ ନାହିଁ। ଦେଶର ସାମ୍ବିଧାନିକ ଅଧିକାର ନରେନ୍ଦ୍ର ମୋଦି OBC commission ବସାଇଲେ। 27 ଜଣ OBC ବର୍ଗର ଲୋକମାନଙ୍କୁ ଆଜି କେନ୍ଦ୍ରରେ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି। ସ୍ୱୟଂ ପ୍ରଧାନମନ୍ତ୍ରୀ OBC ପରିବାରରୁ ଆସୁଥିବା ଜଣେ ନେତୃତ୍ୱ। ଇଏ ଆମ ସରକାରର OBC ମାନଙ୍କ ପ୍ରତି ପ୍ରତିବଦ୍ଧତା। କିନ୍ତୁ ଯେଉଁମାନେ ରାଜ୍ୟରେ ଶାସନ ଦାୟିତ୍ୱରେ ଅଛନ୍ତି, ରାଜ୍ୟର 50 ଭାଗରୁ ଅଧିକା ଲୋକ OBC ବର୍ଗର, ପଛୁଆ ଜାତି ବର୍ଗର। ନା ଓଡ଼ିଶାରେ ପାଠ ପଢ଼ିବା ପାଇଁ ସଂରକ୍ଷଣ ଅଛି, ଚାକିରିରେ ସଂରକ୍ଷଣ ଅଛି। ଓଡ଼ିଶାରେ ନିର୍ବାଚନରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ୱାର୍ଡ଼ରେ, ବ୍ଲକ ଚେୟାରମ୍ୟାନରେ, ଜିଲ୍ଲା ପରିଷଦ ସଭାପତିରେ, ମ୍ୟୁନିସିପାଲିଟି ଚେୟାରମ୍ୟାନରେ, ମେୟରରେ ପଛୁଆ ଜାତିମାନଙ୍କର ଅଧିକାର ସୁରକ୍ଷିତ ଥିଲା, ସାମ୍ବିଧାନିକ ଅଧିକାର। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ଅଧିକାରକୁ ଆଙ୍ଗୁଳି ଗେଞ୍ଜିକି ଛଡ଼େଇ ନେଇଗଲା। ମହାରାଷ୍ଟ୍ରରେ ବି ଏ ସ୍ଥିତି ଆସିଥିଲା, ମଧ୍ୟପ୍ରଦେଶରେ ବି ଏ ସ୍ଥିତି ଆସିଥିଲା। ସେଠିକାର ଶାସକମାନେ, ମଧ୍ୟପ୍ରଦେଶରେ ଆମର ସରକାର ଥିଲା, ମହାରାଷ୍ଟ୍ରରେ ସେତେବେଳେ ଆମର ସରକାର ନଥିଲା, କିନ୍ତୁ ସେଠିକାର ଶାସକ ବନ୍ଧୁମାନେ ସର୍ବଦଳୀୟ ବୈଠକ କରିକି ନିର୍ବାଚନକୁ ଟାଳି ଦେଇଥିଲେ। କିନ୍ତୁ ଏଇଠି କାରଣ ପଛୁଆ ଲୋକଙ୍କର ଅଧିକାର ନ ମିଳୁ, ଏ କଥାକୁ ଷଡ଼ଯନ୍ତ୍ର କରିବାର ସରକାର ହେଲା ଏଠିକାର ସରକାର। କିଏ ଏ କଥାକୁ ଘରେ ଘରେ ପହଞ୍ଚେଇବ? ଆଦିବାସୀଙ୍କ କଥା ନ କହିଲେ ଭଲ। ଦାନ ମାଝି ଆଜି ସାରଳା ମହାଭାରତ ଭଳିଆ ଗୋଟେ ମହାଭାରତ ହେଇସାରିଲାଣି। ବସ୍ତାରେ ଅଖାରେ ଆଦିବାସୀ ଲୋକ ତା ବୁଢ଼ା ବାପାର ଶବକୁ ସାଇକେଲରେ ଲଦିକି ଯାଉଛି। ଇଏ ସ୍ଥିତି ଆଜି ଓଡ଼ିଶାର ଆଦିବାସୀର। ଦଳିତମାନଙ୍କ କଥା ନ କହିବା ଭଲ। ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଆଜି ନରେନ୍ଦ୍ର ମୋଦି ସରକାରଙ୍କର ସକାରାତ୍ମକ କଥାକୁ ଆମେ ଘରେ ଘରେ ନ ପହଞ୍ଚାଇବା, ସ୍ଥାନୀୟ ସରକାରର ଅନ୍ୟାୟ, ଅତ୍ୟାଚାର, କୁଶାସନ, ଇଏ ପ୍ରଚାର ସର୍ବସ୍ୱ ସରକାରର ମୁଖା ନ ଖୋଲିବା, ସେ ପର୍ଯ୍ୟନ୍ତ ଭାରତୀୟ ଜନତାର ମୋର୍ଚ୍ଚା ବନ୍ଧୁମାନେ ବିଶ୍ରାମ ନେଇବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ନୂଆ ଲୋକଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ମୋର୍ଚ୍ଚା ମାନେ ହିଁ ଦଳ ନେତୃତ୍ୱକୁ ତିଆରି କରିବାର ପ୍ରଥମ ପାଠଶାଳା। ଇଏ ପାଠଶାଳାରେ ନୂଆ ଏନରୋଲମେଣ୍ଟ କରିବାର ଦାୟିତ୍ୱ ମୋର୍ଚ୍ଚା ଗୁଡ଼ିକର। ସେ ପାଇଁ ରାଷ୍ଟ୍ରୀୟ ସଭାପତି ସମୟ ବାହାର କଲେ।